ଆଜ୍ଞା, ଟିକେ ଶାରଦା ଭାଇଙ୍କ ପାଖକୁ ଯିବା କି? ହେଁ ମଲା, ସେ ଅବି ମନ୍ତ୍ରୀ। ହଁ, ସିଏ ଶାରଦା ଭାଇ, ଇଏ ଶାରଦା ଭାଇ, ଟିକେ ଟିକେ ଅଲଗା ଅଲଗା ଲାଗିବ ଆପଣଙ୍କୁ। ଶ୍ରମ ଆଉ ESI ମନ୍ତ୍ରୀ ଶାରଦା ନାୟକ। ସିଏ ନାୟକ ମାନେ ହିରୋ ଆଉ। ହଁ ଆଜ୍ଞା, ବିଶ୍ୱାସ କରନ୍ତୁ, ସମସ୍ତେ ଭଲ କାମ କରୁଛନ୍ତି, ଆମେ ଶୁଣୁଛୁ, କିନ୍ତୁ ଯୋଉ ଲୋକ ଦାଣ୍ଡରେ ସବୁ କଥା ଚିକି ଚିକି କରୁଛନ୍ତି, ତାଙ୍କ ଘର କିଏ ଅସମ୍ଭାଳ? ଆପଣ କହିବେ, କ'ଣ ଘର ଅସମ୍ଭାଳ? ମନ୍ତ୍ରୀଙ୍କର କ'ଣ ଘର ଖରାପ ହେଲା? ହଁ, ସେ ବାହାରେ ବୁଲିବାଲି କାମ କରୁଛନ୍ତି, କିନ୍ତୁ ତାଙ୍କ ଘରେ ତ ସବୁ ଠିକଠାକ ଥବ। ଛାତ ଠିକ ଥିବ, ଛତା ଠିକ ଥବ, ଏସି ଠିକ ଥବ, ଥଣ୍ଡା ପବନ ଆଉଥବ। କଥା ଏଠି ପେଟେଇ ପବନ ଆଉଛି ଯାଉଛି, ଥଣ୍ଡା ହଉଛି, ତା ସାଙ୍ଗରେ ପାଣି ବି ସିଏ ଖାଉଛନ୍ତି। ଆପଣ କହିବେ, ଶାରଦା ଭାଇଙ୍କର ତ ପାଣି ଦୋଷ ନାହିଁ। ଓହୋ, ଆରେ ଆମେ ସେ ପାଣି କଥା କହୁନୁ, ଦୋସରା ପାଣି ବି ଅଛି ନା। କେତେ ପ୍ରକାର ପାଣି। ଶାରଦା ଭାଇ ଗୋଟେ ଦୋସରା ପ୍ରକାର ପାଣି ପାଉଛନ୍ତି, ଖାଉଛନ୍ତି। ଆପଣ କହିବେ, ଦେଖା ଦେଖା ଦେଖନ୍ତୁ, ମନ୍ତ୍ରୀଙ୍କ ଶୀତତାପ ନିୟନ୍ତ୍ରିତ ଯନ୍ତ୍ର, ମାନେ ଥଣ୍ଡା ଯନ୍ତ୍ରକୁ ଟିକେ ଅନିଶା କରନ୍ତୁ। ଥଣ୍ଡା ଯନ୍ତ୍ରରୁ ପାଣି ଗଳିକି ଚଟାଣରେ ପାଣି ଖେଳିଲାଣି, ଆଲମାରି ଓଦା, ଟେବୁଲ ଚୌକି ଓଦା, ଓଦା ମୁଦା, କାଗଜପତ୍ର ବି ଓଦା ହବା ଅବସ୍ଥାକୁ ଆସିଗଲା। ଶାରଦା ଭାଇଙ୍କ ଜାମାରେ ବି ଛିଟିକା ପଡୁଛି, କିନ୍ତୁ ସିଏ ଯୋଉ ନକ हम परवाह नहीं करेंगे। ଆଜ୍ଞା, ଏ ଅଫିସକୁ ଶହ ଶହ ଲୋକ ଆସୁଛନ୍ତି, ମିଡିଆ ଭାଇମାନେ ବି ଆସୁଛନ୍ତି, ସମସ୍ତେ ଥଣ୍ଡା ସନ୍ତସନ୍ତିଆ ବାମ୍ଫ ନେଇକି ଯାଉଛନ୍ତି, କିନ୍ତୁ ଭାଇ ତାଙ୍କ ଥଣ୍ଡା ଯନ୍ତ୍ରକୁ ମରାମତି କରିବାର ନାଁ ବି ଧରୁନାହାନ୍ତି। ଅହ, ଥଣ୍ଡା ଯନ୍ତ୍ର କଣ ନିହାତି ଦରକାର? ହେଁ, କେତେ ଲୋକଙ୍କର କେତେ ଅସୁବିଧା, ଭୁବନେଶ୍ୱର ବୁଡ଼ିଗଲାଣି, ନାନାଦି ସମସ୍ୟା ଲୋକଙ୍କର, ଶହ ଶହ ଶ୍ରମିକ ବେଳେବେଳେ ଉପାସ ପଡୁଛନ୍ତି, ଗଡୁଛନ୍ତି। ତାଙ୍କ ସମସ୍ୟାଟାରୁ ଇଏ ସମସ୍ୟା କ'ଣ ବଡ଼? ତେଣୁ ଭାଇ ତାଙ୍କର ନିଦ ଡକେଇକି ବଇଛନ୍ତି। ପାଣି ଗଳିଲେ ଗଳୁ, କ'ଣ ହେଇଯାଉଛି? ଯେବେ ସୁବିଧା ହବ ସେବେ ଏଗୁଡ଼ା ତିଆରି ହବ। ତା ଛଡ଼ା ତାଙ୍କ ଦେହରୁ ମୁଣ୍ଡରୁ ପାଣି ଗଳିଲେ ସିଏ ଟେନସନ୍ ନିଅନ୍ତି ନାହିଁ, ସାମାନ୍ୟ ଏସି ପାଇଁ ଟେନସନ୍ ନେବେ? କିନ୍ତୁ ଆମେ ଗୋଟେ କଥା ଜାଣିଛୁ ଆଜ୍ଞା, ଶାରଦା ଭାଇ ହେଉଛନ୍ତି ଇଞ୍ଜିନିୟର। ହଁ, ସେ ଆମେ ସେ ଏସି ଯନ୍ତ୍ର ମରାମତି କରି ଜାଣିଛନ୍ତି କି ନା ଆମେ ଜାଣିନୁ, କିନ୍ତୁ ଆମେ ଏତିକି ଜାଣିଛୁ, ଯଦି ଜାଣିଥାନ୍ତେ ତାହେଲେ ସେ ଏତେବେଳକୁ ତାକୁ କାଣ୍ଡ କାରଖାନା କରିସାରନ୍ତେଣି ନା। ସିଏ ପରା ହନୁମାନ, ବୋହି ଆଣିବେ ପର୍ବତ। ହଁ, ସେ ଗୁଣ ଅଛି ତାଙ୍କର। ଆଉ ଆଗରୁ ଆମେ ହଜାର ଥର ଆପଣଙ୍କୁ ଦେଖେଇଛୁ, ଆଜି ବି ଦେଖନ୍ତୁ, ରାଉରକେଲାରେ ବନ୍ଧୁତା ଦିବସ ପାଳନ ହେଉଛି। ଏହି ଅବସରରେ ଭୋଜି ଭାତ ବି ଚାଲିଛି। ବଢ଼ା ପରସା କରିବାକୁ ଲୋକଙ୍କର କିଛି ଅଭାବ ଅଛି? କିନ୍ତୁ ଶାରଦା ଭାଇ ନିଜେ ପରସି ପକେଇଛନ୍ତି। ଆଉ ସେ ତ ନଥିଲେ କିଛି ହବନି ଆଉ କ'ଣ? ହଉ ଛାଡ଼ ଭାଇ, ଶାରଦା ଭାଇ ତାଙ୍କର ପ୍ରକୃତି ଛାଡ଼ିବେ ନାହିଁ। କିନ୍ତୁ ଭାଇ ଏଥର ଭୁବନେଶ୍ୱର ଆଇଲେ ଦୟାକରି ସେ ଏସି କାମଟା କରେଇ ଦିଅନ୍ତୁ, ନହେଲେ ସର୍ଟ ସର୍କିଟ୍ ହେଇ କେତେବେଳେ ସବୁ ପୋଡ଼ି ପାଡ଼ିକିରି ଢୋଟା ହେଇଯିବ, ସେତେବେଳେ ଅବସ୍ଥା ସାଂଘାତିକ। ନାଇଁ ନାଇଁ ନାଇଁ, ଏଗୁଡ଼ା ସବୁ ଭଲ କଥା ହଉନି। କଥାଟାକୁ ଶାରଦା ଭାଇ ଗେନା କରିବେ। ଜଗନ୍ନାଥଙ୍କୁ ପ୍ରାର୍ଥନା, ୟାଙ୍କୁ ସବୁବେଳେ ଠିକଣା ବାଟରେ ନଉଥାଅ।